ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୋଷ୍ଟାଲ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରି ଆସିଛି। ତ ଯେଉଁମାନେ ଇଚ୍ଛୁକ ଏଥିରେ ଆବେଦନ କରିବା ପାଇଁ, ତ ଆଜି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ କେତେ ପୋଷ୍ଟ ବାହାରିଛି, କେଉଁମାନେ ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଆଜି ଭିଡ଼ିଓରେ କହିବି। ତା ପୂର୍ବରୁ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, କେତୋଟି ପଦ ବାହାରିଛି, ସବୁ ଡିଟେଲ୍ସ ଆଜି ଭିଡ଼ିଓରେ ଜାଣି ରଖିବା। ତ ଟୋଟାଲ ଉପରେ ଯାହାକି ଏଠି Government of India Department of Post ତରଫରୁ ବାହାରି ସାରିଛି ପୋଷ୍ଟ ଦୁଇଟି। ତ ଏଠାରେ ଆପଣଙ୍କୁ ମ୍ୟାନେଜର ଏବଂ ମେଲ୍ ମୋଟର ସର୍ଭିସ୍ ପାଇଁ ଯାହାକି ପୋଷ୍ଟ ବାହାରିଛି। ତ ଏଟା କେଉଁମାନେ ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଚାଲନ୍ତୁ ଦେଖିବା। ତ ଯାହାକି Government of India Department of Post ତରଫରୁ ପୋଷ୍ଟ ଦୁଇଟି ବାହାରି ସାରିଛି। ତ Manager of Mail Motor Service ପାଇଁ ଏହି ପୋଷ୍ଟ ବାହାରିଛି। ତ ଟୋଟାଲ ଉପରେ ଭ୍ୟାକେନ୍ସି କେତୋଟି? ତ ଫ୍ରେଣ୍ଡସ୍, ଏଠାରେ ମୁଁ କହିବାକୁ ଗଲେ ଯାହାକି ଆପଣଙ୍କୁ ଏଠାରେ ଚାରୋଟି ଭ୍ୟାକେନ୍ସି ମିଳିଯିବ। ଜେନେରାଲ ପାଇଁ ଗୋଟିଏ, SC ପାଇଁ ଗୋଟିଏ ଏବଂ OBC ପାଇଁ ଦୁଇଟି। ତ ଏଠାରେ ଟୋଟାଲ ଆପଣଙ୍କୁ ଡେଟ୍ କହିବାକୁ ଗଲେ ଯାହାକି 2/1/2020ରେ ଯାହାକି ଡେଟ୍ରେ ଏହି ଆଡ଼ଭାଇଜମେଣ୍ଟଟି ବାହାରିଛି। ତ ଏଠାରେ ଆପଣଙ୍କୁ କେତେ ତାରିଖ ଯାହାକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ? ତ ଏଠାରେ ପ୍ରଥମତଃ କହିବାକୁ ଗଲେ ଆପଣ ସ୍କେଲ୍ ଯାହାକି ଏଠାରେ ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ ସ୍କେଲ୍ ମିଳିବ। ତ ଏଠାରେ ଆପଣଙ୍କୁ ଯାହାକି 19,900ରୁ ଷ୍ଟାର୍ଟିଂ ଆପଣ ଯାହାକି ପାଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଗ୍ରୁପ୍ ସିରେ ଆପଣଙ୍କୁ ଯାହା ବି ମିଳେ। ତା ସହିତ ଏଠାରେ ଲାଷ୍ଟ ଡେଟ୍ ଅଫ୍ ଯାହାକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଠି ଯାହାକି ଅନଲାଇନ୍ ପଠାଇବେ ନାହିଁ, କିନ୍ତୁ ଅଫଲାଇନ୍ରେ ପଠାଇବେ। ତ ଲାଷ୍ଟ ଯାହାକି 15/2/2020 ସୁଦ୍ଧା ଆପଣଙ୍କୁ ଯାହାକି ପଠାଇବାକୁ ପଡ଼ିବ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା ଏଜ୍ ଆପଣ ଯଦି 18ରୁ 30 ବର୍ଷ ହେଇଥିବେ, ତ ଆପଣ ପଠାଇ ପାରିବେ। ତା ସହିତ ଏଠାରେ ରିଲାକ୍ସେସନ୍ ଯାହା ଆପଣଙ୍କୁ ଜାଣିଥିବେ, SC ପାଇଁ ଯାହାକି 5 ବର୍ଷ, OBC ପାଇଁ 3 ବର୍ଷ, ଏପରି ଆପଣଙ୍କୁ ମିଳିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଏଠାରେ ଆପଣ ଯଦି କୌଣସି ଦଶମ ପଢ଼ିଥିବେ କି ଆପଣ ଯଦି VII standard pass କରିଥିବେ, ତା ସହିତ କିଛି ଏକ୍ସପିରିଏନ୍ସ ଥିବ, ତ ଟେକ୍ନିକାଲ୍ ଯାହାକି ସାର୍ଟିଫିକେଟ୍ ଥିବ, ତ ସେଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଥିଲେ ଯାହାକି ହେଭିର ଆପଣ ଏଥିରେ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଯାହାକି ଏଠି ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତା ସହିତ ଏଠାରେ ଆପଣ ଯଦି ଏଥିରେ ସିଲେକ୍ସନ୍ ହେଉଛନ୍ତି, ଆପଣ ପଦବୀରେ ପାଇପାରିବେ। ତ ଏଠାରେ ଆପଣଙ୍କୁ କହିବାକୁ ଗଲେ ତ ଟୋଟାଲ୍ ଉପରେ ଭ୍ୟାକେନ୍ସି ଯାହାକି ଚାରୋଟି ବାହାରିଛି। ତ ଏଥିରେ ଆପଣ କିପରି ଆବେଦନ କରିବେ? ତ ଏଠି କ'ଣ କ'ଣ ଦରକାର? ତ ଏଜ୍ ପ୍ରୁଫ୍, ତ ବାର୍ଥ ସାର୍ଟିଫିକେଟ୍, ଆପଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଓ ITI ଯଦି ସାର୍ଟିଫିକେଟ୍ ଯାହା ଆପଣ ଦେଇଦେବେ। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଦେବେ। ତା ସହିତ SEBC ହେଉଛନ୍ତି ଯଦି, ତ ତାର କାଷ୍ଟ ସାର୍ଟିଫିକେଟ୍ ଦେବେ, ଟ୍ରେଡ଼୍ ଏକ୍ସପିରିଏନ୍ସ ଦେବେ ଏବଂ ଆପଣଙ୍କ କପି ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତ ତାହା ଦେଇକି ଆପଣ ଯାହାକି ପୋଷ୍ଟାଲ ମାଧ୍ୟମରେ ଆବେଦନ କରି ପଠାଇଦେବେ। ତ କେଉଁଠି ପଠାଇବେ? ତ ମ୍ୟାନେଜର ମେଲ୍ ମୋଟର ସର୍ଭିସ୍, ତ GPO compound, Pune 1411001। ତ ଏହିଠାକୁ ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ କହିବାକୁ ଗଲେ ତ ଯାହାକି ଲାଷ୍ଟ ଡେଟ୍ କେବେ? ତ 15/2/2020 ସୁଦ୍ଧା ଯାହାକି ଆପଣ ପଠାଇବାକୁ ପଡ଼ିବ। ତାଠାରୁ ଯଦି ଅଧିକା ହେଉଛି, ତ ଆପଣ ଯାହାକି କ୍ୟାନସେଲ୍ କରିଦିଆଯିବ, ଏଠାରେ ଯାହାକି କୁହାଯାଇଛି। ତ ଏଠାରେ ଆପଣଙ୍କୁ ଫର୍ମଟି କିପରି ନା ଆପଣଙ୍କୁ ଯଦି ଚାହୁଁଛନ୍ତି, ତ indiapost.gov.inରେ ଯାଇକି ଆପଣ ଚେକ୍ କରିପାରିବେ। ତା ସହିତ ଏଠାରେ ଯାହାକି ଅଫିସିଆଲ୍ ୱେବସାଇଟ୍ କିମ୍ବା ଏଠାରେ ଯଦି ଏହି ଫର୍ମଟି ନେବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଯାଇଛି। ତ ସେଠି ଭିଜିଟ୍ କଲେ ମୁଁ ସେଠାରେ ଯାହାକି ଆପଣଙ୍କୁ ଫର୍ମ ମିଳିଯିବ। ଏହି ଫର୍ମଟି ନେଇକି ଆପଣ ଯାହାକି ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯାହାକି ଆପଣ ଯାଇକି ଦେଇପାରିବେ। ତ ଏହି ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଅଧିକ କିଛି ଜାଣିବାର ଅଛି, ତ ନିହାତି ଆମକୁ କମେଣ୍ଟ କରିଦିଅନ୍ତୁ, କାହିଁକିନା ଏପରି ନଲେଜଫୁଲ୍ ଭିଡ଼ିଓ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି।